ରାୟଗଡ଼ା ଜିଲ୍ଲା କୋଲନରା ସଦର ମହକୁମାରେ ଆଜି ୭୨ତମ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଲନରା ବ୍ଲକ ବିଜୁ ଯୁବ ଜନତା ଦଳର ଆନୁକୂଲ୍ୟରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କିସମର ଚାରା ରୋପଣ କରିବା ସହ ପରିବେଶ ପ୍ରତି ବୃକ୍ଷର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବୃକ୍ଷ ହିଁ ଜୀବନ, ଏହାକୁ ମନେ ରଖି ଜଙ୍ଗଲ ନଷ୍ଟ ନକରି ଜଙ୍ଗଲ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରି ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖିବା ନେଇ ଯୁବ ସଭାପତି ଜି ରବି କୁମାର ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଅବଗତ କରିଥିଲେ। କୋଲନରାସ୍ଥିତ ବିଭିନ୍ନ ସ୍ଥାନରୁ ବହୁ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେ ତିରୁପତି ରାଓ, ଇପିଲି ମନୋଜ, ଲାଜାର କିଲାଣୀ, ଆକାଶ ପଟ୍ଟନାୟକ, ଇନ୍ଦୁ ଧର୍ମେନ୍ଦ୍ର, ଟିକୁନ ଷଡ଼ଙ୍ଗୀ ଓ ପବନ କୁମାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.